କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ସଦର ବ୍ଲକ ଅନ୍ତର୍ଗତ ମୁଖ୍ୟ ରାସ୍ତାଠାରୁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯିବା ପାଇଁ ଥିବା ବହୁ ପୁରୁଣା ରାସ୍ତାକୁ ବେଆଇନ ଭାବେ ଅବରୋଧ କରି ମନ୍ଦିର ପାଚେରୀ ନିର୍ମାଣ କରାଯାଉଥିବାରୁ ଦୁଇ ପଡ଼ାବାସୀ ଗମନାଗମନ କରିବା ପାଇଁ ଅସୁବିଧା ହେଉଛି ବୋଲି ପ୍ରତିବାଦ କରିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀ, କାଳୀ ମନ୍ଦିର ପଡ଼ା ଓ ହାଇସ୍କୁଲ ପଡ଼ାର ସମସ୍ତ ମହିଳା ଓ ପୁରୁଷ ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିଛନ୍ତି। ଏନେଇ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ନିକଟରେ ଲିଖିତ ଭାବରେ ଜଣାଇବାରୁ ପ୍ରଶାସନ ତରଫରୁ ଏହା କୁହାଯାଇ ନାହିଁ ବୋଲି କହିଛନ୍ତି। ଏହି ଦୁଇ ପଡ଼ାରେ ପ୍ରାୟ 100 ପରିବାରରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି। ପଡ଼ାବାସୀ ପାଚେରୀ ନିର୍ମାଣ କାର୍ଯ୍ୟକୁ ପ୍ରତିବାଦ କଲେ ମଧ୍ୟ ଏହି କାର୍ଯ୍ୟ ଜାରି ରହିଛି। ତେଣୁ କାହା ନିର୍ଦ୍ଦେଶନାରେ ଏହି କାର୍ଯ୍ୟ କରାଯାଉଛି, ଏହା ତଦନ୍ତ କରାଯାଉ ବୋଲି ପଡ଼ାବାସୀ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଅଞ୍ଚଳବାସୀଙ୍କ ଜୀବନ ଧାରଣାର ମାନ ହୋଇଥିବାରୁ ଏହାକୁ ବନ୍ଦ କରିବା ଦ୍ୱାରା ପଡ଼ାବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସବୁଦିନିଆ ଜୀବନର ପ୍ରାଣବିନ୍ଦୁ ରାସ୍ତାକୁ ବେଆଇନ ଭାବରେ ବନ୍ଦ ନ କରିବା ପାଇଁ ପଡ଼ାବାସୀ ଦାବି କରିଛନ୍ତି। ଆମକୁ ପୁରୁଣା ରାସ୍ତା ହିଁ ଦରକାର, ନୂଆ ରାସ୍ତା ଦରକାର ନାହିଁ ବୋଲି ପଡ଼ାବାସୀ ଦାବି କରିଛନ୍ତି। ଯଦି ଏହି ଦାବି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ ବୋଲି କହିଛନ୍ତି। ପ୍ରଶାସନ ଏହି ପଡ଼ାବାସୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଥୁଆମୂଳରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କର ନାଁ?
ମୋର୍ ନାଁ ହଉଛେ ମାଧୁରୀ ପୂଜାରୀ। ମୋର୍ ଗାଁ ହଉଛେ ଥୁଆମୂଳ ରାମପୁର। ବେଲେ ଆମେ ଦାବି ନାଇଁ କରତୁ ନା, ଯେନ୍ ରାସ୍ତା ଥିଲା ସେ ରାସ୍ତାକେ ଚୁଟା ଦଉଛେ, ବାଉଣ୍ଡରୀ କରାଯାଉଛେ। ବେଲେ ଆମକେ ଆଗକେ ଘର ଅଛେ, ଆଗକେ ସ୍କୁଲ ଅଛେ, କେନ ଆମର ପିଲା ଛୁଆ କେନାଡ଼େ ଚାଲି କରି ଯିବା? ଆମେ କେନାଡ଼େ ଯିମୁ? ଯଦି କର ଗୋଟେ ବେମାର ଅସୁବିଧା ନେ ପଡ଼ଲା, କେନ୍ ହସ୍ପିଟାଲ ଯାଇ ନାଇଁ ପାରଥିଲା, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସି ନାଇଁ ପାରୁଥିବା ବେଲେ ସେ ଜାଗା ନେ ଆମେ କେନ୍ ହିପାସନେ ଆମେ ମେଡିକାଲ ନି ପାରମୁ, କେନ୍ ହିପାସନେ ଆମେ ହସ୍ପିଟାଲ ଯାଇ ପାରମୁ? ଆମକେ ଯଦି କର ବାଟ ଛେକି ଦେଲେ ଆମେ କେନ୍ ଆଡ଼େ ହି କର ଯିମୁ? ଆମେ କା ବଇ କର ଯାଇ ପାରମୁ କେ ଗୋଟେ ପେସେଣ୍ଟ କେ?
କିଏ କିଏ ରାସ୍ତାର ବନ୍ଦ କରୁଛି?
କିଏ ରାସ୍ତା ବନ୍ଦ କରୁଛେ ବେଲେ କମିଟି ବାଲେ ବନ୍ଦ କରୁଛନ୍, ତହସିଲଦାର ବନ୍ଦ କରୁଛେ, ବିଡିଓ ବନ୍ଦ କରୁଛେ।
କେନ୍ କମିଟି?
ବେଲେ ଆମେ କାର ସାହାଯ୍ୟ ନେମୁ?
ଠିକାଦାର ବନ୍ଦ କରୁ।
ଠିକାଦାର ବନ୍ଦ କରୁଛେ ବେଲେ ଆମେ କାର ସାହାଯ୍ୟ ନେ ଆମେ ପବ୍ଲିକ ଚଲମୁ?
ଆପଣମାନଙ୍କର ଦାବି କାଣା ରହୁଛି?
ଆମର ଦାବି ହେଲା ଯେନ୍ ପୁରୁଣା ରାସ୍ତା ଥିଲା ସେ ରାସ୍ତା ଆମକେ ଦିଆଯାଉ, ଆର୍ ବାକି କେନାର ରାସ୍ତା ଆମେ ଚାହିବାର ନାଇଁ ନା।
ଆମର ପୁରୁଣା ରାସ୍ତା ଦରକାର।
ହଁ, ଆପଣଙ୍କର ପରିଚୟ ଦିଅ ନା, ଆଉ କ'ଣ ଅସୁବିଧା ହେଇଛି ଆପଣଙ୍କର ରାସ୍ତାରେ?
ମୋ ନାଁ ନିର୍ମଳ ପୂଜାରୀ, ମୁଇଁ ଥୁଆମୂଳ ରାମପୁର ହାଇସ୍କୁଲ ପଡ଼ାର ପିଲା ଆଜ୍ଞା। ଆମର ଏଇ ଯେନ୍ ମୁଖ୍ୟ ରାସ୍ତା ଅଛେ, ଆମର ପଡ଼ାକେ ଯିବା ଆସିବାଟା ହାଇସ୍କୁଲ ସହିତ ସଂଯୋଗ କରୁଛେ, ଆମର ପଡ଼ାକେ ସଂଯୋଗ କରୁଛେ। ଏ ମୁଖ୍ୟ ରାସ୍ତାକେ ଛେକି ଦେଲେ ଆମେ କେନ୍ତା କରମୁ? ଆମର ଯେନ୍ ସାଇଡ଼୍କେ ରାସ୍ତା ଦଉଛନ୍, ସେ ରାସ୍ତାରେ ବହୁତ ଅସୁବିଧା ହେବା।
କାହିଁକି ଲାଗି ତମର ରାସ୍ତା ବନ୍ଦ ହଉଛି?
ମନ୍ଦିରର ବାଉଣ୍ଡ୍ରି ଲାଗି। ତାର ଦ୍ୱାରା ସାଇଡ଼୍ ଆଡ଼େ ରାସ୍ତା ଯେନ୍ ଦଉଛନ୍, ଅସୁବିଧା ବହୁତ ହେବା। ଘର ଦ୍ୱାର ଆସିଛେ, ବାଲି ଫାଲି ଇଏ ସେ ନେବା ଲାଗି ବହୁତ ଅସୁବିଧା ହେବା। ଫିର୍ ପିଲା ଛୁଆ ବି ଅଛନ୍, ଆସା ଯାଆ ହଉଛନ୍, ଟର୍ନିଂରେ ନାଇଁ ଦିଶେ ନା।
ଆଗେ ମାନେ ରାସ୍ତା ରୋକ କରିବା ପାଇଁ ଆପଣମାନେ ସେ ଯେନ୍ କାମ କରୁଛେ ତାକେ ଅଭିଯୋଗ କରିଥିଲେ?
ତାଙ୍କୁ କହିଥିଲୁ, ମନା କରିଛୁ, ସେ ଏବେ ତ କିଛି ଆକ୍ସନ୍ ନାଇଁ ନେବା।
ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍?
ଆମକେ ଏଇ ରାସ୍ତା ଏକା ଦରକାର, ଆର୍ କିଛି ନାହିଁ।
ଆପଣଙ୍କର ନାଁ ଗାଁ?
କୌଶଲ୍ୟା ନାୟକ।
କେନ୍ ଗାଁ?
ଥୁଆମୂଳ ରାମପୁର।
ଆଚ୍ଛା, ଆପଣଙ୍କର କାଣା ଅସୁବିଧା ହେଇଛି?
ଆମର ସୁବିଧା ବୋଲେ ରାସ୍ତା ସୁବିଧା, ଘର ସୁବିଧା, ଦୁଆର ସୁବିଧା, ସବୁ ସୁବିଧା ଆମର ହେଇଛି। ପାଣି ଫୋଟ ଫୁଣି ଆମକେ ମିଲବାର ନେଇ, ନଲ ଚୁଆ ଗୋଟେ ବି ହେବାର ନେଇ, ଗାଡ଼ି ନେଇ ଚଗେ ବୋଲୁଛନ୍, ଏନେ ରାସ୍ତା ବନ୍ଦ ହଉଛି ଯେ ଆମେ କେନ୍ ଘାଟର ପେନ୍ ଖାଇମୁ, ତମେ କହିଦିଅ।
କେନ୍ ରାସ୍ତା ବନ୍ଦ ହେଇଛି?
ଏଦେଇ ରାସ୍ତା, ସ୍କୁଲ ରାସ୍ତା। ହଁ, ଆର ତହସିଲଦାର ଲୋକ ପୁଣି ଗନୁ, ଫରମ ଦେନୁ, ଫରମ କେ ନେଇଛିନି ଫିରେ ଦେନେ ଯେ ବିଡିଓ ଲୋକ ଯାଅ ବେଲେ ବିଡିଓ ଲୋକ ଗନୁ, ବିଡିଓ କେ ଦେଲା କି ବିଡିଓ କାଲ ହି ଗନେ ତୁମ ପଡ଼ି ଦେନେ, ବିଡିଓ କିଛି କଥା ଆମକେ ନେଇ କହି। ତେନକେ ମାଣିକ ଥିଲା, ମାଣିକ ବେଲା କି ମୁଇଁ ତ ରାତି ଯାଇକର ମନା କରିଛେଁ, ଆର୍ ତମେ କାଁ କରବାକେ ଆର୍ ଏଇଚ ନେଇ, ତମେ ମନା କଲ କେନ୍ତା କରି ଖାଲ କୋଡ଼ା ହଉଛି କେନ୍ତା ବେଲାକେ ଯାହା ଚେୟାରମ୍ୟାନ୍ ବେଲେ କି ଯ ତମେ ଖାଲକେ ତୋପି ଦେବ, ସେ ଖାମ ନେଇ ହେ ସେ ସେଇଠକେ।
କାଁ କାମ ଚାଲିছে ଯେ ଆପଣଙ୍କର ରାସ୍ତାର ବନ୍ଦ ହଉଛି?
ବାଉଣ୍ଡରୀ।
କେନ୍?
କିଏ କରୁଛନ୍ତି?
ସେଥିର୍ ଲାଗି ଆମେ ଇଟା ଡାକିଛୁ ତମକୁ।
କିଏ କରୁଛନ୍ତି?
ପ୍ରକାଶ ଠିକାଦାର ପ୍ରକାଶ।
ଆପଣଙ୍କର ଦାବି କାଣା ରହୁଛି?
ଇ ରାସ୍ତା ଲାଗି, ରାସ୍ତା ଲାଗି ଅକା ଆମର ଦାବି ଅଛି।
ନୂଆ ରାସ୍ତା।
ଆମର ପୁରୁଣା ରାସ୍ତା ଏକା ଦରକାର, ଆମକେ ନୂଆ ରାସ୍ତା ଦରକାର ନେଇ। ହଁ।
ଆପଣଙ୍କର ପରିଚୟ ଦିଅନ୍ ଆଉ ଆପଣଙ୍କର ଅସୁବିଧା କ'ଣ ହେଲା?
ମୋର୍ ନାଁ ସାବିତ୍ରୀ ମଙ୍ଗରାଜ। ଆର୍ ଆମର୍ ଅସୁବିଧା ଏଇଟା ହଉଛେ କି ଏଇଟା ହଉଛେ ଆମର୍ ପୁରୁଣା ରାସ୍ତା। ଏଇ ରାସ୍ତା ଦ୍ୱାରା ଆମର ବେଶୀ ସୁବିଧା ହଉଥିଲା। ଏଇ ରାସ୍ତାକେ ବନ୍ଦ କରି କରି ଯେନ୍ ଏବେ ନୂଆ ରାସ୍ତା କରାଯାଉଛେ, ଏ ନୂଆ ରାସ୍ତା ଦ୍ୱାରା ଆମକେ ଅସୁବିଧା ଏଇଟା ହେବା କି ଏଇ ରାସ୍ତା ହଉଛେ ଆମେ ଆମର ଏବେ ଘର ମାନେ ଆସିଛେ ତ ଘର ଆସିଛେ ବୋଲେ ସିଧା ସିଧା ରାସ୍ତାକେ ଗାଡ଼ି ଚଢ଼ବାଟା ଏତେ କଷ୍ଟ ହଉଛେ, ଯେନ୍ ଇଟ୍ ବାଲି ଏଇସବୁ ଆମକେ ନେବାକେ ଅସୁବିଧା। ଏଇ ନୂଆ ରାସ୍ତା ନେ ବେଶୀ କଷ୍ଟ, ପୁରୁଣା ରାସ୍ତା ନେ ବେଶୀ କଷ୍ଟେ ଗାଡ଼ି ଚଢ଼ୁଛେ। ଏବେ ନୂଆ ରାସ୍ତା କଲା ପରେ କେନ୍ତା ହଉଛେ କି ସେ ଆଡ଼ୁ ଯଦି ଗାଡ଼ି ଆସବା ଯିବା କରବା ବୋଲେ ଆକ୍ସିଡେଣ୍ଟ ହେବାର ବେଶୀ ସମ୍ଭାବନା ଅଛି। ତାପରେ ଏଇଟା ହେଲା କି ଆମର ଯେନ୍ ପିଲା ଛୁଆ ବି ଯଦି ଖେଲା ବାଟେ ଘାଟେ ଯଦି ଖେଲୁଛନ୍ ବୋଲେ ସେ ଆଡ଼ୁ ଯଦି ଗାଡ଼ି ଆସିଲା ବୋଲେ ସେ ପିଲା ଛୁଆ ତ ଏବେ ଏଇ ଗଛ ଗୋଟେ ଅଛେ, ବଡ଼ି ଗଛ ଅଛେ, ଏଇ ରାସ୍ତା ନେ ଯଦି ଗାଡ଼ି ଆସିବା ବୋଲେ ପିଲା ଛୁଆକେ ତ ବୋଲେ ଏଇ ସାଇଡ଼୍ ନେ ଖେଲୁଥିବା ବୋଲେ ତ ଦେଖା ଦୁଖି ନାଇଁ ଯାଏ, ତ ପିଲା ଛୁଆକେ ଅସୁବିଧା ବୋଲେ ଖେଲବାର ଅସୁବିଧା ହେଇଯିବା କି ରାସ୍ତାଘାଟ। ଏଇଟା ହଉଛି କି ଆମର ଏଇ ପଡ଼ାନେ ଏବେ ଇ ଏରିଆ ନେ ତ ମଦର ବେଶୀ ଏଇଟା ଚାଲିଛେ ବୋଲ, ଯେତେ ମନା କଲେ ବି ତ